ମୁଁ ବିକି ଦେଇଛି ପରାଣ
କାହାକୁ, କାହାକୁ, କାହାକୁ?
ଘନଶ୍ୟାମକୁ। ଶ୍ୟାମ ଘନକୁ। ମୁଁ ବିକି ଦେଇଛି ପରାଣ ଘନଶ୍ୟାମକୁ, ଶ୍ୟାମ ଘନକୁ। ମୁଁ ବିକି ଦେଇଛି ପରାଣ ଘନଶ୍ୟାମକୁ, ଶ୍ୟାମ ଘନ।
କେତେ ପରକାରେ ଆଣ୍ଟ ଯେତେ ମୋ ନାମରେ।
କେତେ ପରକାରେ ଆଣ୍ଟ ଯେତେ ମୋ ନାମରେ।
କେତେ ପରକାରେ ଆଣ୍ଟ ଯେତେ ମୋ ନାମରେ।
ଛାଡ଼ି ନ ପାରିବି କ୍ଷଣେ,
ଛାଡ଼ି ନ ପାରିବି କ୍ଷଣେ।
ପ୍ରାଣଧନକୁ
ଶ୍ୟାମକୁ ଶ୍ୟାମ ଘନକୁ ମୁଁ ବିକି ଦେଇଛି ପରାଣ ଘନଶ୍ୟାମକୁ ଶ୍ୟାମ ଘନକୁ। ଦେଇଛି ପରାଣ ଘନଶ୍ୟାମକୁ ଶ୍ୟାମ ଘନକୁ। ମୁଁ ବିକି ଦେଇଛି ପରାଣ
ଘନଶ୍ୟାମକୁ ଶ୍ୟାମ ଘନକୁ। ଯେ ଯେତେ କହିଲେ କହୁ,
ନିନ୍ଦା ବାଜା ବାଜୁଥାଉ। ଯେ ଯେତେ କହିଲେ କହୁ, ନିନ୍ଦା ବାଜା ବାଜୁଥାଉ।
ଯେ ଯେତେ କହିଲେ କହୁ, ନିନ୍ଦା ବାଜା ବାଜୁଥାଉ।
ଯେ ଯେତେ କହିଲେ କହୁ, ନିନ୍ଦା ବାଜା ବାଜୁଥାଉ।
ଯେ ଯେତେ କହିଲେ କହୁ, ନିନ୍ଦା ବାଜା ବାଜୁଥାଉ।
ଯେ ଯେତେ କହିଲେ କହୁ, ନିନ୍ଦା ବାଜା ବାଜୁଥାଉ।
ଶୁଣିଲେ ମୁରଲୀ ସୋନା,
ଶୁଣିଲେ ମୁରଲୀ ସୋନା,
ଜୀବନକୁ।
ଶ୍ୟାମକୁ ଶ୍ୟାମ ଘନକୁ ମୁଁ ବିକି ଦେଇଛି ପରାଣ ଘନଶ୍ୟାମକୁ ଶ୍ୟାମ ଘନକୁ। ଦେଇଛି ପରାଣ ଘନଶ୍ୟାମକୁ ଶ୍ୟାମ ଘନକୁ। ମୁଁ ବିକି ଦେଇଛି ପରାଣ
ଘନଶ୍ୟାମକୁ, ଶ୍ୟାମ ଘନକୁ।
ମହାକାତ୍ୟାୟିନୀ ଗୌରୀ କାଳୀ ହୈମବତୀ ସୁରା ଶିବା ଭବାନୀ ରୁଦ୍ରାଣୀ ସର୍ବାଣୀ ସର୍ବମଙ୍ଗଳା ପର୍ଣ୍ଣଃ ପାର୍ବତୀ ଦୁର୍ଗା ଚଣ୍ଡିକାମ୍ବିକା ଜୟନ୍ତୀ ମଙ୍ଗଳା କାଳୀ ଭଦ୍ର କାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱାହା ନମସ୍ତୁତେ।
ଯଶ ପତାକା
ଧୀରେ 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 ଧୀରେ।
ଉଡୁ ଉଡୁ। ଆରେ ନିଷ୍ଠୁର ହେଲ କି ପ୍ରଭୁ, ନିଷ୍ଠୁର ହେଲ କି ପ୍ରଭୁ, ପଡୁ ପଡୁ ଛିଣ୍ଡି ଗଲା କି
ଗଲା କି ଯଶ ପତାକା ଉଡୁ ଉଡୁ, ଛିଣ୍ଡି ଗଲା କି ଯଶ ପତାକା ଉଡୁ ଉଡୁ।
ସତ୍ୟ ଯୁଗେ ପ୍ରହ୍ଲାଦ,
ପିତା ପୁତ୍ରେ ହେଲା ବାଦ।
ସତ୍ୟ ଯୁଗେ ପ୍ରହ୍ଲାଦ ପିତା ପୁତ୍ରେ ହେଲା ବାଦ।
ସତ୍ୟ ଯୁଗେ ପ୍ରହ୍ଲାଦ ପିତା ପୁତ୍ରେ ହେଲା ବାଦ।
ସତ୍ୟ ଯୁଗେ ପ୍ରହ୍ଲାଦ ପିତା ପୁତ୍ରେ ହେଲା ବାଦ।
ହିରଣ୍ୟବାକ୍ଷ ବିଦିନ,
ହିରଣ୍ୟବାକ୍ଷ ବେଦନା।
ହିରଣ୍ୟବାକ୍ଷ ବିଦିନ, ହିରଣ୍ୟବାକ୍ଷ ବିଦିନ। ହେ ବକ୍ଷେ ଲଖ, ବକ୍ଷେ ଲଖ, ବକ୍ଷେ ଲଖ
ଫୁଡୁ ଛିଣ୍ଡିଗଲା କି ଯଶ ପତାକା ଉଡୁ ଉଡୁ, ଛିଣ୍ଡିଗଲା କି ଯଶ ପତାକା ଉଡୁ ଉଡୁ।
ତ୍ରେତୟାରେ ବିଭୀଷଣ
ଜାପାଦେ ଗଲା ଶରଣ।
ତ୍ରେତୟାରେ ବିଭୀଷଣ ଜାପାଦେ ଗଲା ଶରଣ।
ତ୍ରେତୟାରେ ବିଭୀଷଣ ଜାପାଦେ ଗଲା ଶରଣ।
ତ୍ରେତୟାରେ ବିଭୀଷଣ ଜାପାଦେ ଗଲା ଶରଣ।
ସୀତା ଛଳେ ଦଶାନନ, ସୀତା ଛଳେ ଦଶାନନ।
ସୀତା ଛଳେ ଦଶାନନ, ସୀତା ଛଳେ ଦଶାନନ।
ହେ ବ୍ରହ୍ମସର, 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 ମହାପାତ୍ର ଭାଇନା ହବ। ହେ ବ୍ରହ୍ମସର, ବ୍ରହ୍ମସର
ବଡ଼ ଛିଣ୍ଡିଗଲା କି ଯଶ ପତାକା ଉଡୁ ଉଡୁ, ଛିଣ୍ଡିଗଲା କି ଯଶ ପତାକା ଉଡୁ ଉଡୁ। ଛିଣ୍ଡିଗଲା କି ଯଶ ପତାକା ଉଡୁ ଉଡୁ, ଛିଣ୍ଡିଗଲା କି ଯଶ ପତାକା।
ଆନନ୍ଦ କନ୍ଦ ଚିନ୍ମୟ ଘନ ଅଶରଣ ଶରଣ ପଦ୍ମ ପଲାଶ ଗୋପ ଗୋବିନ୍ଦ ସେଇ ନୀଳାଦ୍ରି ମଣ୍ଡପ ଉପରେ ବିରାଜମାନ କରିଥିବା ଦାରୁ ବିଗ୍ରହ ଜଗତର ନାଥ ଜଗନ୍ନାଥଙ୍କର ପଦାବ୍ଜରେ ଅନନ୍ତ କୋଟି ଶରଣ।
ଆଜ୍ଞା। ଆଜ୍ଞା। ହଁ। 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 ଆଜ୍ଞା। ଶରଣ।
ମାନ ଉମା କାତ୍ୟାୟିନୀ ଗୌରୀ କାଳୀ ହୈମବତୀ ସୁରା ଶିବା ଭବାନୀ ରୁଦ୍ରାଣୀ ସର୍ବାଣୀ ସର୍ବମଙ୍ଗଳା ତୋରି ପଦାବ୍ଜରେ ଅନନ୍ତ କୋଟି ଦଣ୍ଡବତ।
ଆଜ୍ଞା। ହଁ। ହଁ। କଲି।
ସର୍ବାଦୌ ପ୍ରଭୁଙ୍କ ପୀଠରେ ଦୀନହୀନ ଅକିଞ୍ଚନ ସାହୁ ପୁଅ ଦଣ୍ଡାୟମାନ ହେବା ମାତ୍ରକେ ପ୍ରଭୁଙ୍କର ଶରଣାପନ୍ନ ହେଇଛି, ପ୍ରଭୁଙ୍କୁ ଟିକେ ଡାକିଛି।
ହଁ। ଆଜ୍ଞା। ହଁ।
ପ୍ରଭୁଙ୍କୁ ଡାକିବା ଅବସରରେ ବାବୁର ବିଦ୍ୟାର ବିବାଦ, ଭାଇ ଭାଇ ଭିତରେ ବିଦ୍ୟାର ବିବାଦ ଚାଲିଥିଲା।
ହେଲା କଣ?
କାହିଁ ମତେ 3 ରାତ୍ର ଭିତରେ ବାଦ ପାଲା ଲାଗିଲାନି କାହିଁକି?
ଆଜ୍ଞା।
ଗତକାଲି ମହାପାତ୍ର ଭାଇନା କହିଲେ କମଳ ଯାକ ବାଳ, କୋଉ ବାଳକୁ ମୁଁ ବାଛି ରେ ଭାଇ, ତମ ବୟସ ପରିପକ୍ୱ ହେଲାନି, ତୁମକୁ 51 ହେଲାନି, ମାନ 50 ପରବର୍ତ୍ତୀ ସଂଖ୍ୟାଟା କଣ?
ହଁ। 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 51।
ଏକା ତତେ ବଡ଼କୁ ଯିବାକୁ ପଡିବ।
ନା ଯିବ।
51 ଏକା ତୁମକୁ ବଡ଼କୁ ଯିବାକୁ ପଡିବ।
ଆଜ୍ଞା। ପଡ଼ିବ।
60 ପରବର୍ତ୍ତୀ ସଂଖ୍ୟା 60 ବାର ଗୋଟେ 11 କମିଗଲାଣି।
61। କମିଲାଣି।
ରହ, 70 ପରବର୍ତ୍ତୀ ସଂଖ୍ୟା 71।
ହଁ। 71। ଆଜ୍ଞା।
ପଇଲି ତୁମକୁ ଧରିଲାନି, ଆଣ୍ଠୁ ଗଣ୍ଠି ଆଉ ଉଠି ପାରୁନି, ଜରାଜୀର୍ଣ୍ଣ ଧରିଲାନି, ଦାନ୍ତ ପଡିଗଲାନି, ବାଳ ପାଚିଗଲାନି।
ଆଜ୍ଞା। ନା, ଝୁଣ୍ଟି ଦେବନି। ହଁ। ପଡ଼ିଗଲାଣି। ହଁ।
71।
71।
81।
81।
81।
ହଁ।
ଏକ ଭାବରେ ବସି ପ୍ରଭୁଙ୍କର ଗୁଣ କୀର୍ତ୍ତନ କର।
ହଁ। ହଁ, ବୁଢା ବୟସରେ ପାଲା ଗାଇଲେ ହବ?
ରହ, 90 ପରବର୍ତ୍ତୀ ସଂଖ୍ୟା ବଡ଼କୁ ଯିବି କେବେ?
91। ଯେବେ ମରିବ।
100।
100।
କହିବ ହେ ପ୍ରଭୁ ଆଉ ବଞ୍ଚିବିନି।
ନା।
ପ୍ରତି ପଦରେ ପ୍ରତି ଶବ୍ଦରେ ତାକୁ ଅଛି। ଦର୍ପ ପର୍ବତ ପରେ ଚଢନାଲ ବାୟାଣୀ
ସର୍ବହରା ହେବଟେ। ସର୍ବ ପର୍ବତ ପରେ ଚଢ଼ା ଲାଲ ବାୟାଣୀ ସର୍ବହରା ହେବଟେ।
ରହ, ଗର୍ପ ପର୍ବତ ପରେ ଚଢନାଲ ବାୟାଣୀ ସର୍ବହରା ହେବୁଟି।
ହଁ। ହବୁଟି।
ରହ ଭାଇନା, ପଦ କୋଉଠି ଥିଲା, କୋଉ ପଦ କୋଉଠି ଯୋଡୁଛ, ଶେଷ ପଦକୁ ଆଣି ଦ୍ୱିତୀୟ ଧାଡ଼ିରେ ଯୋଡ଼ିଦେଲ।
ହଁ ହଁ ହଁ, ସେତିକି ଜଣା ଆଉ।
ଇଏ ରାବଣ ଯେତେବେଳେ ଚୋରି କରି ନେଇ ଯାଇଥିଲା ସୀତାକୁ, ସୀତା କହିଲା, ମୋ ସ୍ୱାମୀ ରାମ ଗୋଟାଏ କ୍ଷଣରେ ତୁମକୁ ବିନାଶ କରିଦେବେ।
ହଁ, କଣ? ହଁ, ନିଶ୍ଚିନ୍ତ
ମର୍ଯ୍ୟାଦା ପୁରୁଷ ପୁରୁଷୋତ୍ତମ ରଘୁନନ୍ଦନ ତିଳକ ରାମ ଠାକୁର, ଯିଏକି ପିତୃ ସତ୍ୟ ପାଳନ କରିବାକୁ ଯାଇ 14 ବର୍ଷ ବନବାସ ଭୋଗିବା ସମୟରେ ତୁମେ ମତେ ଚୋରି କରି ନେଇ ଆସିଲ।
ଆଜ୍ଞା। ହଁ ହଁ ହଁ
କିନ୍ତୁ ସେହି ସମୟରେ ଯେତେବେଳେ ରାମ ଠାକୁର ସେତୁ ପ୍ରତିଷ୍ଠା କରିବା ପାଇଁ ରାବଣ ପାଖକୁ ପତ୍ରଟିଏ ଦେଇଥିଲେ, କଥା କୋଉଠି ଥିଲା ଲକ୍ଷ୍ୟ ଦିଅନ୍ତୁ ମୋର ପୁରାଣ ତୁଷୀ ମା ମାନେ।
ଆଜ୍ଞା। ହଁ ଆଜ୍ଞା।
ସେହି ସମୟରେ ରାବଣ ସୀତାକୁ ନେବା ପାଇଁ ଆସିଥିଲେ କେତେବେଳେ ନା ସେତୁ ପ୍ରତିଷ୍ଠା କରିବା ସମୟରେ।
ହଁ ଆଜ୍ଞା। ହଁ, ସମୟରେ।
କହିଲା, ଆସ ମା ଜାନକୀ ପୂଜିବା ପିନାକୀ,
ହଁ,
ମା ସୀତା ଆସ, ରାମର ଅଭିଳାଷ ପୂର୍ଣ୍ଣ ହବ।
ଆସ। ହଁ
ଇଏ ସେତୁଟା ବାନ୍ଧି ଦେଲା ପରେ ରାମ ହାତରେ ମୁଁ ନିହତ ହେବି, ରାମ ହାତରେ ମୁଁ ନିହତ ହେବି, ମୁଁ ବ୍ରହ୍ମପଦ ପାଇବି, ବ୍ରହ୍ମରେ ମୁଁ ଲୀନ ହେବି।
ହଁ ଆଜ୍ଞା। ହେବି।
ରାବଣ ସୂକ୍ଷ୍ମ ରୂପରେ ଭକ୍ତି ମାର୍ଗରେ ମା ସୀତାକୁ ଏକଥା କହିଥିଲା।
ହଁ ଆଜ୍ଞା। କଣ କହିଲା?
ସୀତା କଣ କହିଲା? ସୀତା କହିଲେ, ରାବଣ ତୁ ଗର୍ବ କରନା।
କଣ କରନା ନା।
ସୀତା କହିଲେ, ସୀତାଙ୍କ ପ୍ରତ୍ୟୁତ୍ତରରେ ରାବଣ କହିଲେ, ଏ ମା ସୀତା, ଏ ଝିଅ ସୀତା, ତୁ ଆଉ ଗର୍ବ କରନା।
ହଁ ହଁ ନା।
ଯଦିଓ ଗର୍ବ କରିବୁ, ଇଏ ସଂସାରରେ କେହି ବଡ ହେଇନି।
ହଁ ନା।
ଖଳ କାଳ ବ୍ୟାଳ ଗରତରେ ମରତ ଭରନ ଭରମରେ ହୋଇ ନିରତ। ଯେତେ ବଡ ହୁଅ ଛୋଟ କରିଥିବୁ ମନକୁ, ପର ଘର ବୁଢା କଥା ନ ଆଣିବୁ।
ନ ଆଣିବୁ କାନକୁ।
ତାପରେ ଗାଇଥିବ ପଦ, ଗାଇଥିବା ପଦ ଅଛି ବାବୁରେ।
ହଁ ହଁ
ଇଏ କେତେ ସୁନ୍ଦର ମାର୍ଗ କଥା ଥିଲା।
ଆଜ୍ଞା।
କଥାଟା ଏଇଠି ଥାଉ, ଭାଇଙ୍କ କଥାକୁ ଟିକେ ରଖିବା ଏଇଠି।
ହଁ ହଁ, କଣ ହେଇଛି?
ଦିନକର ଘଟଣା, ନଦିଆ ଦାଣ୍ଡରେ, ଏ ପୁଅ, ନଦିଆ ଦାଣ୍ଡରେ ନିତାଇ ଆଉ ଗୌର ସଂକୀର୍ତ୍ତନ କରୁଛନ୍ତି।
ହଁ ଓ ହଁ ହଁ ଆଜ୍ଞା।
ନଦିଆ ନବଦ୍ୱୀପ ଦାଣ୍ଡରେ ନିତାଇ ଆଉ ଗୌର ସଂକୀର୍ତ୍ତନ କରୁଛନ୍ତି।
ହଁ
ସଂକୀର୍ତ୍ତନ କରିବା ଅବସରରେ
ହେଲା କଣ?
ପଦ୍ମାବତୀ କର୍ଣ୍ଣରେ ପଡ଼ିଗଲା ଇଏ ସଂକୀର୍ତ୍ତନ।
ହଁ ଆଜ୍ଞା।
ଆଉ ବିଷ୍ଣୁ ଦାସ କହିଲା, ପଦ୍ମା, ଇଏ ଯେଉଁ ଲାଉଟା ଆଣିଦେଇଛି, ଇଏ ଲାଉକୁ କାଟି ଟିକେ ତରକାରୀ କର।
ହଁ ହଁ ହଁ
ତରକାରୀ କରିବା ପରେ ମୁଁ ଟିକେ ଗାଧେଇ ଆସେ, ଖାଇବା ପରେ ଦାଣ୍ଡରେ ସଂକୀର୍ତ୍ତନ ହଉଛି, ମୁଁ ଯିବି।
ହଁ, ହେଲା, ଯାଅ ଆସ। ହଉଛି। ହଁ
ଆଜ୍ଞା, ବିଷ୍ଣୁ ଦାସ ସ୍ନାନ କରିବା ପାଇଁ ଗଲା।
ହଁ ହଁ
ଏହି ସମୟରେ ଏ ଝିଅ, ବିଷ୍ଣୁ ଦାସ ବ୍ରାହ୍ମଣ ସ୍ନାନ କରିବା ପାଇଁ ପୋଖରୀକୁ ଗଲା।
ଆଜ୍ଞା।
ଏଣେ ସ୍ତ୍ରୀ ଭାତ ବସାଇବା ପରେ ତରକାରୀ ପ୍ରସ୍ତୁତ କରିବାକୁ ଯାଇ ଲାଉଟା କାଟିବା ପରିବର୍ତ୍ତେ ନିଜ ପାଖରେ ଥିବା 7-8 ମାସର ପିଲାଟାକୁ ଆଜ୍ଞା କାଟିଦେଲା।
ହଁ ଆଜ୍ଞା। ହଁ, ଆଶ୍ଚର୍ଯ୍ୟ।
7-8 ମାସର ପିଲାଟା ଯେତେବେଳେ ଗୁରୁଣ୍ଡି ଗୁରୁଣ୍ଡି ମା ପାଖରେ ପହଞ୍ଚିଲା, ଇଏ ଲାଉ ଭାବି ଇଏ ପିଲାଟାକୁ ସିଏ କାଟିଦେଲା।
ହଁ, ଆଶ୍ଚର୍ଯ୍ୟ।
ଆଜ୍ଞା, ଭାବରେ ବିହ୍ୱଳ ହେଇଗଲା।
ହଁ
ଆଜ୍ଞା, ନବଦ୍ୱୀପ ନଦିଆ ନବଦ୍ୱୀପ ଦାଣ୍ଡରେ ସଂକୀର୍ତ୍ତନ ଚାଲିଛି।
ହଁ ହଁ, ଦେଖ କେମିତି।
କେମିତିଆ ସଂକୀର୍ତ୍ତନ ଚାଲିଛି? ଢଳି ଢଳି ନାଚ ହେ ଗୋରା ସଂକୀର୍ତ୍ତନର ମାଝେ,
ଜଳେ ନାଚେ ଗୋରା ସଂକୀର୍ତ୍ତନ ମାଝେ,
ଦୋଷିଆ ଚମକ ଗୋରା ଗୌର।
ଗୌରଙ୍ଗେ ସାଜେ ଦଶିଆ ଚମକ ଗୋରା
ପୁରାଣ ତୁଷିନୀ ମା ମାନେ ଗାଁ ଦାଣ୍ଡରେ ସଂକୀର୍ତ୍ତନ ହଉছিল ମା।
ଆଜ୍ଞା।
ଇତି ଅବସରରେ ବିଷ୍ଣୁ ଦାସ ଫେରି ଆସିଲା, କହିଲା, ପଦ୍ମା, ଆଚ୍ଛା, ମୁଁ ଆସନ ପକଉଛି।
ହଁ। ହଁ। ହଁ, ବସୁନ।
ଆସନ ପକେଇ ସ୍ୱାମୀ ବସିଲା।
ହଁ।
ପଦ୍ମାବତୀ ଆଜ୍ଞା ଖାଦ୍ୟ ଆଣି ଗୋଟାଏ କଦଳୀ ପତ୍ରରେ ବାଢିଦେଲା।
ହଁ। ହଁ।
ଏହି ସମୟରେ ସ୍ୱାମୀ କହିଲେ, ଆଚ୍ଛା ପଦ୍ମା, ଆମ ପିଲାଟା ତ କାହିଁ ଦେଖାଯାଉନି।
ହଁ। ଏଇଠି କୋଉଠି ଥବ ଆଉ।
ଖେଳୁଥିବ, ଖେଳୁଥିବ।
ଖେଳୁଥିବ, ଚଟା ଛୁଆ ତ।
ଆମ କୁନି ପିଲାଟା ତ କାହିଁ ଦେଖାଯାଉନି।
ନା, ଏଇଠି କୋଉଠି ଖେଳୁଥିବ ଆଉ କୁଆଡେ ଯିବ?
ଆଚ୍ଛା, ତୁମେ ତାକୁ ମୋ ପାଖକୁ ନେଇ ଆସ।
ହଁ, ଏଇନେ ଆଣି ଆସିବି, ଏଇଠି କୋଉଠି ଥବ ଆଉ।
କୁରକୁରି ପାଇଁ ଯାଇଥିବ।
ଆଜ୍ଞା ଭାତ ପଦ୍ମା ପକେଇ ଦେଇଛି ବା ବାଢି ଦେଇଛି।
ହଁ। ହଁ।
କୁନି ପୁଅଟାକୁ ଖୋଜିଲା ପଦ୍ମା, ଆଉ ଏ କୁନି ପୁଅକୁ ପାଇଲାନି।
ନା।
କୁନି ପୁଅକୁ ପାଇଲା ନାହିଁ।
ନା ନା।
ଏଡ଼େ ଦେଖିଲା ପଦ୍ମା ଦେହ ସାରା ରକ୍ତ ଜୁଡୁବୁଡୁ ହେଇଛି, ମଣିଷ ରକ୍ତ ଲୋ ମା, ଦେହ ସାରା ରକ୍ତ ଜୁଡୁବୁଡୁ ହେଇଛି।
କଣ? ଆଜ୍ଞା।
ପଦ୍ମା କହିଲା, ସ୍ୱାମୀ,
ହଁ।
ଆମ ପୁଅ ଆଉ ନାହିଁ।
ନା।
ବିଷ୍ଣୁ ଦାସ କହିଲା, ପଦ୍ମା, ସତରେ କଣ ଆମ ପୁଅଟାକୁ କାଟି ତୁମେ ଖାଦ୍ୟ ପ୍ରସ୍ତୁତ କରିଦେଇଛ?
ହଁ। ହଁ।
ଦୌଡ଼ିଗଲା ବିଷ୍ଣୁ ଦାସ, ଦେଖିଲା ଆଟିକା ଭିତରେ ନିଜ ପୁଅର ମାଂସ ସିଝୁଛି, ଆଟିକା ଭିତରେ ମାଂସ ସିଝୁଛି। ଆଜ୍ଞା ଢାଙ୍କୁଣି ଦେଇଦେଲା ପଦ୍ମା। ଆଜ୍ଞା ବାଇଆଣି ହେଇ ଚାଲିଲା ନଦିଆ ଦାଣ୍ଡକୁ। ନିତାଇ ଗୌର ସଂକୀର୍ତ୍ତନ କରୁଛନ୍ତି। ଇତି ଅବସରରେ ନିତାଇ ଗୌରଙ୍କର ସମ୍ମୁଖରେ ରକ୍ତ ଜୁଡୁବୁଡୁ ଶରୀର, ମାଂସ ଆଟିକାଟା ଥୋଇଦେଲା, ଭାବରେ ମଜିଗଲା, ପ୍ରଭୁଙ୍କର ଗୁଣ କୀର୍ତ୍ତନ କରିଲା।
ହଁ।
ନିତାଇ ଗୌର କହିଲେ, ଏ ଝିଅ, ଏ ଦେହ ସାରା ରକ୍ତ କିପରି ହେଲା?
ହଁ। ହଁ।
ପାଦ ତଳେ ଲୁଟି ପଡ଼ିଲା ପଦ୍ମା।
ହଁ।
କହିଲା, ଗୁରୁଦେବ, ଇଏ ପ୍ରଭୁଙ୍କର ନାମ ଶୁଣି ମୋ ପୁଅଟାକୁ ନିଜ ହାତରେ ମୁଁ କାଟି ପକେଇଲି, ତାକୁ ଖାଦ୍ୟ ପ୍ରସ୍ତୁତ କରିଛି।
ହଁ।
ଆଜ୍ଞା ବିଚାର କରନ୍ତୁ ମୋର ପୁରାଣ ତୁଷିନୀ ମା ମାନେ, ଯେଉଁ ମା 10 ଦିନ 10 ମାସ, 10 ମାସ 10 ଦିନ ଗର୍ଭରେ ଧାରଣ କରିଥିଲା, ପ୍ରଭୁଙ୍କର ପ୍ରେମରେ ପ୍ରେମାୟିତ ହୋଇ ସେଇ ନିଜ ହାତରେ ନିଜ ପୁଅଟାକୁ କାଟିଦେଲା।
ମା। ହଁ। ଆଜ୍ଞା।
କାଟିବା ଅବସରରେ ନିତାଇ ଗୌର ପ୍ରଭୁଙ୍କୁ ଡାକିଲେ।
ହଁ। ହଁ।
ପ୍ରଭୁଙ୍କୁ ଡାକିବା ଅବସରରେ ଆଜ୍ଞା ପ୍ରଭୁଙ୍କର କୃପା ହୋଇଛି।
ହେଲା କଣ?
ଆଜ୍ଞା ଆଟିକା ଭିତରୁ କୁନି ପୁଅଟା ଆଜି କୁଆ କୁଆ ରାବ ଛାଡ଼ିଲା ଆଉ ମା ବୋଲି କହିଦେଲା।
ଆଜି ମା।
ଦୌଡ଼ି ଆସିଲା ଭକ୍ତବୃନ୍ଦ।
ହଁ।
ଆଜ୍ଞା ପ୍ରଭୁଙ୍କର ଲୀଳା ଦେଖନ୍ତୁ।
ଦେଖ।
ଯେଉଁ ପ୍ରଭୁ ଆଜି ଭକ୍ତର ଭକ୍ତିତ୍ୱ ପରୀକ୍ଷା କରିବାକୁ ଯାଇ ଆଜି ଦି ଛକିରେ ପକାଇ ଦେଇଥିଲେ ପଦ୍ମାକୁ, ସେଇ ପଦ୍ମା ଜାଣିପାରିଲା ବିଭୁ ନାମରେ ବିଭୁଙ୍କର ରସରେ ପ୍ରେମାୟିତ ଯିଏ ଥରେ ହୁଏ ଏ ଜୀବନ ଧନ୍ୟ ହେଇଯାଏ।
ଆଜ୍ଞା। ହଁ। ହଁ। ଏ। ହଁ।
ଦିନେ 16,000 ଗୋପାଙ୍ଗନା ମାନେ ପ୍ରେମ କରିବାକୁ ଯାଇ ଆଜ୍ଞା ବିପଥଗାମୀ ହୋଇଥିଲେ।
କଣ ହେଇଛି? ହଁ। ଆଜ୍ଞା।
ଆଜ୍ଞା 88 ସହସ୍ର ଯୋଗୀ ମୁନି ଋଷି ମାନେ
ହଁ।
ଦଣ୍ଡକାରଣ୍ୟ ମଧ୍ୟରେ ତପସ୍ୟା ଆଚରଣ କରୁଥିଲେ।
ଆଜ୍ଞା।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦ୍ୟ ବିଳାସ ରାଗ ହେଲା ରସକୁଲିଆ ବିହରୁ ବିହର ଦଣ୍ଡକାରଣ୍ୟେ ବୃନ୍ଦା ବୃନ୍ଦ ଋଷି
କଣ ଲେଖିଲେ? ସପନେ
ବିଦେହ ପଟିଏ କରେ
ବିଦେହ କୋଟିଏ କରେ।
ହଁ।
88 ସହସ୍ର ଯୋଗୀ ମୁନି ଋଷିମାନେ ସନ୍ଥମାନେ ଘୃତାହୁତି ଦେଉଛନ୍ତି। ଯଜ୍ଞ କୁଣ୍ଡଟିଏ ସ୍ଥାପନ କରି ଘୃତାହୁତି ଦେଉଛନ୍ତି।
ଆଜ୍ଞା। ହଁ।
ଇଏ ବାସ୍ତବିକ ପରିବେଶ ପରିସ୍ଥିତିକୁ ଟିକେ ଲକ୍ଷ୍ୟ କରିବା, ଇଏ ଦଣ୍ଡକାରଣ୍ୟ ପରିବେଶକୁ ଟିକେ ଲକ୍ଷ୍ୟ କରିବା।
ଆଜ୍ଞା। କେମିତି ହେଇଛି?
ତପବାନ ହୋମ ଗନ୍ଧରେ ନୀରବ ରହ, ଦଣ୍ଡକାରଣ୍ୟ ପବିତ୍ର ହେଇଯାଉଛି ଆଜ୍ଞା। ବେଦ ଉଚ୍ଚାରଣ ଚାଲିଛି।
ଆଜ୍ଞା।
ଓଁ ଅଗ୍ନାୟ
ସ୍ୱାହା।
ଓଁ ବରୁଣାୟ
ସ୍ୱାହା।
ଓଁ ଦଶ ଦିଗପାଳାୟ।
ସ୍ୱାହା।
ଏହିପରି ଭାବରେ ଦଣ୍ଡକାରଣ୍ୟ ପବିତ୍ର ହେଇଯାଉଛି। ହଠାତ୍ 88 ସହସ୍ର ମୁନି ଋଷି ମାନଙ୍କର ସନ୍ଥ ମାନଙ୍କର ଲକ୍ଷ୍ୟ ପଡ଼ିଗଲା ମର୍ଯ୍ୟାଦା ପୁରୁଷ ଆଉ ପୁରୁଷୋତ୍ତମ ରଘୁନନ୍ଦନ ତିଳକ ରାମ ଠାକୁରଙ୍କର ଉପରେ।
ଆଜ୍ଞା। ହଁ।
ଆଜ୍ଞା, ଏ ଜୀବନ ଧନ୍ୟ ହେଇଗଲା।
ଆଜ୍ଞା।
88 ସହସ୍ର ମୁନି ଋଷି ମାନେ ଦେଖୁଛନ୍ତି, ଇଏ ରୂପକୁ ଆଜ୍ଞା ଦେଖୁଛନ୍ତି।
କଣ? ହଁ।
ଏ ରୂପ ଦେଖିଲେ ଆଜ୍ଞା ଜୀବନ ଧନ୍ୟ ହେଇଯାଏ। ନୀଳ ଜଳଦ ତନୁ ବାହୁ ବିଶାଳ,
ଜୟ ରାମ ଶ୍ରୀରାମ ଜୟ ଜୟ ରାମ।
ନୀଳ ଜଳଦ ତନୁ ବାହୁ ବିଶାଳ,
ଜୟ ରାମ ଶ୍ରୀରାମ ଜୟ ଜୟ ରାମ।
ଅରୁଣ ନୟନ ଉରୁ ଶ୍ୟାମ ତମାଳ,
ଜୟ ରାମ ଶ୍ରୀରାମ ଜୟ ଜୟ ରାମ।
ତିନୈକୁ ଦୃଷ୍ଟି ଲଗାଇ
ଜୟ ରାମ ଶ୍ରୀରାମ ଜୟ ଜୟ ରାମ।
ତାହି ମଧ୍ୟେ କୁଛୁ ପାପ ନୁହଇ।
ଜୟ ରାମ ଶ୍ରୀରାମ ଜୟ ଜୟ ରାମ।
88 ସହସ୍ର ସନ୍ଥ ଏ ରୂପକୁ ଦେଖି ଚିନ୍ତା କରିଲେ, ବିଦେହ କୋଟି ଏକ ଦେହ ବହି, ଅନେକ ଜନ୍ମ ବିତିଗଲାଣି।
ଆଜ୍ଞା। ବହି। ଆଜ୍ଞା।
ଓଡ଼ିଆ ଭାଗବତ ଆଜି ପ୍ରମାଣ କରୁଛି, ଅନେକ ଜନ୍ମ ତପ ମାନବ ଜନ୍ମ ମୋହିତ।
କଣ?
ଅନେକ ଜନ୍ମ ତପ ଫଳେ, ଅନେକ ଜନ୍ମ ବିତିଗଲାଣି।
ଆଜ୍ଞା। ଆଜ୍ଞା।
ଇଏ ଦେହ ବାରମ୍ବାର ମା ଗର୍ଭ ଭିତରୁ ଭୂମିଷ୍ଠ ହଉଛି। ଇଏ ଦେହ ମା ଗର୍ଭ ଭିତରେ ବ୍ରହ୍ମ ପଡୁଛି ଆଜ୍ଞା, ମନୁଷ୍ୟ ଦେହ ଧାରଣ କରୁଛି ଅଥବା କୀଟ ପତଙ୍ଗ ଦେହ ଧାରଣ କରୁଛି, କିନ୍ତୁ ବିଭୁଙ୍କର ପ୍ରେମ ପାଉନି, ବିଭୁଙ୍କର ସାନ୍ନିଧ୍ୟ ପାଉନି।
ଆଜ୍ଞା। ହଁ। ଆଜ୍ଞା। ହଁ। ନା। ନା।
88 ସହସ୍ର ସନ୍ଥ ଚିନ୍ତା କରୁଛନ୍ତି, ଇଏ ନାରୀ ଜଣକ କେଉଁ ଜନ୍ମରେ କି ତପ କରିଥିଲା ପ୍ରଭୁଙ୍କର ସାନ୍ନିଧ୍ୟ ପାଉଛି, ପ୍ରଭୁଙ୍କର ପତ୍ନୀ ହେଇଛି, ପ୍ରଭୁଙ୍କର ଅର୍ଦ୍ଧାଙ୍ଗିନୀ ହେଇଛି, ପ୍ରଭୁଙ୍କର ନିକଟବର୍ତ୍ତୀ ହେଇଛି।
କଣ? କଣ? ହଁ। ହଁ। ଆଜି ଏମିତିଆ ପୁରୁଷ ଜଣେ ପାଇଛି। ହଁ। ହେଇପାରିଛି। ହଁ।
ଇଏ ଜୀବନ ଆମର ବ୍ୟର୍ଥ ହେଉଛି।
ହଁ।
ତେଣୁ 88 ସହସ୍ର ସନ୍ଥ ଚିନ୍ତା କରୁଛନ୍ତି, ପ୍ରଭୁଙ୍କୁ ଟିକେ ଆମେ ପ୍ରେମ କରିବା, ଆମେ ଟିକେ ପ୍ରଭୁଙ୍କୁ ପ୍ରେମ କରିବା।
କଣ? ପ୍ରେମ କରିବା ପ୍ରଭୁଙ୍କୁ। ନାଇଁ, ପ୍ରଭୁଙ୍କୁ ପ୍ରେମ କରିବା।
ରହ ଚନ୍ଦ୍ରମଣି, ଆଜି 88 ସହସ୍ର ସନ୍ଥ ଚିନ୍ତା କରୁଛନ୍ତି, ମର୍ଯ୍ୟାଦା ପୁରୁଷ ପୁରୁଷୋତ୍ତମ ରଘୁନନ୍ଦନ ତିଳକ ରାମ ଠାକୁରଙ୍କୁ ଟିକେ ପ୍ରେମ କରିବା।
ଆଜ୍ଞା। ହଁ। ହଁ।
ଆଚ୍ଛା, ପ୍ରେମ କରିବା ଯେ ଆମେ ପ୍ରେମ କରିବା ବା ସାନ୍ନିଧ୍ୟ ପାଇବା।
ହଁ। କରିବା। ପାଇବା।
ସାନ୍ନିଧ୍ୟ ପାଇବା ପାଇଁ ହେଲେ ଇଏ ପ୍ରଭୁ ଅରଣ୍ୟ ଭିତରେ ନାରୀଟିଏ ଧରି ବୁଲୁଛନ୍ତି।
ହଁ।
ଆମେ ଯଦି ବାସ୍ତବରେ ନାରୀ ରୂପ ଧରିବା, ତେବେ ପ୍ରଭୁ ଆମକୁ ଭଲ ପାଇବେ।
ହଁ। ଭଲ ପାଇବେ ନିଶ୍ଚିତ।
ନାରୀ ବସା ମାନବ, ନାରୀ ପୁରୁଷକୁ ବଶୀଭୂତ କରିବା।
ହଁ। ଆଜ୍ଞା।
ଆଚ୍ଛା, ଆମେ ସମସ୍ତେ ନାରୀ ହବା।
ହଁ।
ଏ ପିଲାମାନେ, ଆମେ ସମସ୍ତେ ନାରୀ ହବା। ଭଞ୍ଜ ପ୍ରମାଣ କରୁଛନ୍ତି। ଭଞ୍ଜ ଖାଲି ଭଞ୍ଜ ପଦ ହବ। ଆରେ ବହିବା ତୁମ୍ବିକୁ ଉରରେ
ଉରରେ ରଖି, ବହିବା ତୁମେ ଉରରେ ରଖି, ହୋଇଲେ ଭାବରେ ସଖୀ, ହୋଇଲେ ଭାବରେ ସଖୀ, ଆବି ଜଟା ଲମ୍ବାଏ ବେଣିଏ,
ନକ୍ଷତ୍ର ହୋଇ ବେଡ଼ିଏ ସହସ୍ର ସନ୍ଥ ଆଜି ନାରୀ ରୂପ ଧାରଣ କରିବା ପାଇଁ ପ୍ରଥମ ଜଣେ ନାରୀ ହବା ପାଇଁ ଉଲଜ ବା ସ୍ତନ ଯୁଗଳ ଦରକାର।
ଆଜ୍ଞା।
ତେଣୁ ଆମ ଲାଉ ତୁମ୍ବିକୁ ଉଲଜ କରିବା, ଜଟାକୁ ବେଡ଼ି କରିବା, କୌପିନୀକୁ ବସ୍ତ୍ର କରିବା, ଇଏ ଫୁଲକୁ ଅଳଙ୍କାର କରିବା।
ହଁ। ଆଜ୍ଞା। ବସ୍ତ୍ର କରିଦେବା। ହଁ।
ଆଚ୍ଛା, ଆମେ ସମସ୍ତେ ସୁନ୍ଦରୀ ତରୁଣୀ ହେଇଗଲେ।
ହଁ, ହେଇଗଲେଣି ଦେଖୁନୁ।
ଆଚ୍ଛା, ଇଏ ରୂପକୁ ନେଇ ଆମେ ପ୍ରଭୁଙ୍କ ପାଖକୁ ଯିବା ଆଉ ପ୍ରଭୁଙ୍କୁ କାକୁସ୍ଥ କାତର ବିନତି କରି ଆମେ ପ୍ରେମ କରିବା, ଏଣେ ମର୍ଯ୍ୟାଦା ପୁରୁଷ ରଘୁନନ୍ଦନ ତିଳକ ରାମ ଠାକୁରଙ୍କ ପାଖରେ 88 ସହସ୍ର ସନ୍ଥ ପହଞ୍ଚିଗଲେ।
ହଁ। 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 ପ୍ରେମ ଭିକ୍ଷା ମାଗିବା। ହଁ। ହଁ।
ଏ ଦୃଶ୍ୟ ଦେଖିବା ପରେ ରାମ ଠାକୁର ଆଜି ହାତ ଯୋଡ଼ିଦେଲେ 88 ସହସ୍ର ଋଷିମାନଙ୍କର ପାଖରେ।
ହଁ।
କହିଲେ, ହେ ତପସ୍ୱୀ ମାନେ, ଏ ଜନ୍ମରେ ମୁଁ ତୁମକୁ ବରଣ କରିପାରିବିନି।
ହଁ। ନା, କାହିଁକି ପାରିବନି?
କାହିଁକି ନା ମୁଁ କୁଳଦୀପକୁ ଛୁଇଁ ପ୍ରତିଜ୍ଞା କରିଛି ବା ଶପଥ କରିଛି, ଜୀବନରେ ଏକ ସୀତା ବ୍ୟତୀତ ଦ୍ୱିତୀୟ ନାରୀ ମୁଁ ଗ୍ରହଣ କରିବିନି।
ସପୋଜ। ହଁ। ନା।
88 ସହସ୍ର ସନ୍ଥମାନେ କହିଲେ, ପ୍ରଭୁ, ଆମେ ପା ସଜବାଜ ହେଇଛୁ, ସୁସଜ୍ଜିତ ହେଇଛୁ, ଆମେ କଣ ନାରୀ ଭଳି ଦେଖାଯାଉନୁ?
ହଁ। ହଁ। କେତେ ସୁନ୍ଦର ଦେଖ।
ହେଲା, ରାମ ଠାକୁର କହିଲେ, ହେଲା ହେଲା ହେଲା, ଏହାପରେ ମୁଁ ଦ୍ୱାପର ଯୁଗରେ କୃଷ୍ଣ ବାଳକୃଷ୍ଣ ରୂପରେ ଥିବି, ତୁମେ 16,000 ଗୋପାଙ୍ଗନା ହେଇଥିବ, ଏ ତୁମେ ଗୋପାଳୁଣୀ ହେଇଥିବ, ତୁମକୁ ମୁଁ ପ୍ରେମ କରିବି।
ହଁ। ଏ ଦେଖୁନାହାନ୍ତି। ହଁ। ହଁ। ଓ, ଆମେ ଗୌଡୁଣୀ ହେଇଥିବୁ।
ମାମୁଁ କଂସ ଭୟରେ ମୁଁ ଥିବି, ଜାଣିବ ମୋ କୀର୍ତ୍ତିକୁ ଦେଖିଲେ ତୁମେ ଜାଣିବ କୃଷ୍ଣ ଜନ୍ମ ହେଲା, କୃଷ୍ଣ ଆସିଲା, ଆଉ ସେଇଠି ତୁମ ସହିତ ମୋର ପ୍ରେମ ହବ।
ହଁ। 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 ଆଜ୍ଞା।
ତେଣୁ 88 ସହସ୍ର ସନ୍ଥ ମାନେ ଅପେକ୍ଷା କରିଥିଲେ ପ୍ରଭୁଙ୍କର ସାନ୍ନିଧ୍ୟ ପାଇବା ପାଇଁ, ପ୍ରଭୁଙ୍କର ପ୍ରେମରେ ପ୍ରେମାୟିତ ହେବା ପାଇଁ, ଶାଶ୍ୱତ ପ୍ରେମରେ ପ୍ରେମାୟିତ ହେବା ପାଇଁ 88 ସହସ୍ର ସନ୍ଥ ମାନେ ଅପେକ୍ଷା କରିଥିଲେ।
ହଁ। ହଁ। ବେ। ଆଜ୍ଞା।
ଆଜ୍ଞା, ଦ୍ୱାପର ଯୁଗ ଆସିଲା, ଯୁଗକୁ ଯୁଗ ହିଁ ମତେ ପରମାନନ୍ଦ ହେ।
ହଁ। ପରମାନନ୍ଦ ଏ ଜଗତେ।
ଆଜ୍ଞା, ଦ୍ୱାପର ଯୁଗ ଯେତେବେଳେ ଆସିଲା, ମର୍ଯ୍ୟାଦା ପୁରୁଷ ରାମ ଠାକୁର ଆଜ୍ଞା କୃଷ୍ଣ ରୂପ, ବାଳକୃଷ୍ଣ ରୂପକୁ ଧାରଣ କରି ଆଜ୍ଞା ଗୋପଦାଣ୍ଡରେ ଲୀଳା କରୁଛନ୍ତି।
ଆଜ୍ଞା। ହଁ।
ଆଜ୍ଞା, କୃଷ୍ଣ ସେତେବେଳେ 16,000 ଗୋପାଙ୍ଗନାକୁ ଶାଶ୍ୱତ ପ୍ରେମରେ ବାନ୍ଧିଥିଲେ, ମାଇ ରାଧା ସହିତ ପିରତି କରିଥିଲେ।
ହଁ। କରିଥିଲେ।
ଇଏ ମାଇ ରାଧା କିଏ କିରେ?
ମାଇ ରାଧା କିଏ ଜାଣିନୁ? ମାଇ ଜାଣିନୁ? ଚନ୍ଦ୍ରସେନାର।
ଚନ୍ଦ୍ରସେନାର ସ୍ତ୍ରୀ ହେଲା ରାଧା।
ହଁ। ହଁ।
ଇଏ ଚନ୍ଦ୍ରସେନାଟି କିଏ?
ମାମୁଁ।
ମାମୁଁ।
ହଁ।
ଆଚ୍ଛା, ତା ପୂର୍ବ ଜନ୍ମରେ ସିଏ କଣ ଥିଲା?
ମୁଁ କଣ ଜାଣିଥିଲି?
ତ୍ରେତୟା ଯୁଗରେ ହନୁମାନ ରୂପକୁ ଧାରଣ କରିଥିଲେ।
ହଁ। ହଁ।
ଦ୍ୱାପର ଯୁଗ ଆସିଲା, ଚନ୍ଦ୍ରସେନା ହୋଇ ଜନ୍ମ ହେଲେ। ଆଚ୍ଛା, ଇଏ ଭାବ ଆସିବାର କାରଣ କଣ?
କଣ?
ସୀତାଙ୍କ ରୂପକୁ ଦେଖି ହନୁମାନ
ହଁ। ଆଜି କଣ ହେଇଛି?
ଚିନ୍ତା କରିଥିଲେ, ଏଇଭଳି ସୁନ୍ଦରୀ ସ୍ତ୍ରୀଟିଏ ପାଇଲେ ମତେ ଭଲ ଖାଇବାକୁ ମିଳନ୍ତା।
କଣ ଚିନ୍ତା କଲେ? ହଁ।
ରାମ ଠାକୁର ଏକଥା ଜାଣିବା ପରେ ତଥାସ୍ତୁ କହିଥିଲେ।
ଆଜ୍ଞା। ହଁ।
ପର ଜନ୍ମରେ ହନୁମାନକୁ ଚନ୍ଦ୍ରସେନା ମାମୁଁ ଭାବରେ ଜନ୍ମ ଦେଇଥିଲେ, ଆଉ ନିଜେ କୃଷ୍ଣ ରୂପ ଧାରଣ କରି ମାଇ ସହିତ ପିରତି କରିଲେ।
ହଁ। ଆଚ୍ଛା। ହଁ। ପିରତି କରିଥିଲେ।
ଲକ୍ଷ୍ୟ ଦିଅନ୍ତୁ ମୋର ପଣ୍ଡିତ ବର୍ଗ, ମାତୃକଳ୍ପ ବରେଣ୍ୟ ବର୍ଗ, ବାବୁରେ, ଇଏ ପ୍ରଭୁଙ୍କର ଯିଏ ସାନ୍ନିଧ୍ୟ ପାଇବା ପାଇଁ ପ୍ରଚେଷ୍ଟା କରେ, ପ୍ରଭୁଙ୍କ ହସ୍ତରେ ମରିବା ପାଇଁ ଚାହେଁ, ବ୍ରହ୍ମଲୋକରେ ସ୍ଥାନ ପାଇବା ପାଇଁ ଚାହେଁ, ଆଜ୍ଞା କର୍ମ କରିଥାଏ।
ଆଜ୍ଞା। ଆଜ୍ଞା। ହଁ। ହଁ। କଣ?
ସେଦିନ ଭକ୍ତ ଭକ୍ତକୁ ବିପଦରେ ପକେଇଥିଲା, ଆଉ ପ୍ରଭୁ ଉଦ୍ଧାର କରିବାକୁ ଯାଇ ନିଜେ ନିଜ ସୁଦର୍ଶନ ଦ୍ୱାରା ନିହତ କରିଥିଲେ।
କେମିତି? ହଁ।
ପ୍ରମାଣ ଗଜ ରାଜ ଚିନ୍ତା କଲା
ପ୍ରମାଣ ଆସୁ। ଥାଏ ଦର ଜଳେନ ଚକ୍ର ବେଶୀ ନକନାସେ ଉଦାରିଲ ଆପଣ ଆହେ ନୀଳ ଶୈଳ ବଳ ବାଟ ବାରଣ ପ୍ରବଳ ବାଟ ବାରଣ ମହାରଥ ନଳିନୀ ନକୁ କଲା ଦଳନ ଆହେ ନୀଳ ଶୈଳ।
ଜୟ ବିଜୟ ଲମା ଦୁଇ ଜଣ ଭକ୍ତ ପ୍ରଭୁଙ୍କର ଦ୍ୱାରୀ ହୋଇଥିଲେ।
ହଁ।
ବାବୁରେ, ଇଏ ଜୟ ବିଜୟ ଦ୍ୱାରୀ ହେଇଥିଲେ, ପରେ ଦୁଇଟା ବାଳକ ଶିଶୁ ହେଇଥିଲେ।
ଆଜ୍ଞା। ହଁ। ଆଜ୍ଞା।
ଦିନକର ଘଟଣା, ଗୁରୁକୁଳ ଆଶ୍ରମରେ ଜୟ ବିଜୟ ବିଦ୍ୟା ଅଧ୍ୟୟନ କରୁଥିଲେ।
ହେଲା କଣ?
ଇଏ ବିଦ୍ୟାର ପରୀକ୍ଷା ଦେବାକୁ ଇଏ ଜୟ ବିଜୟ ଗୁରୁକୁଳ ଆଶ୍ରମ ମଧ୍ୟରେ ବିଦ୍ୟା ଅଧ୍ୟୟନ କରୁଛନ୍ତି।
ଆଜ୍ଞା।
ଗୁରୁଦେବ ପରୀକ୍ଷା କରିବାକୁ ଯାଇ ଆଜ୍ଞା ଜୟ ବିଜୟକୁ ରାଜ ଦରବାରକୁ ପଠେଇଲେ।
କଣ କଲେ?
ବାବୁରେ, ଗୁରୁ କହିଲେ, ଯାହା ତୁମେ ପୁରସ୍କାର ରାଶି ପାଇବ, ତୁମେ ଅଧା ରଖିବ, ମତେ ଅଧା ଦବ।
ଆଜ୍ଞା। କଣ କହିଲେ? ହଁ। ହଁ।
ଆଜ୍ଞା ଜୟ ବିଜୟ ଗୁରୁଙ୍କ ପାଖରେ ସତ୍ୟ କରି ରାଜ ଦରବାରକୁ ଗଲେ।
ହୁଁ। ହଁ। ହଁ। ଆଜ୍ଞା।
ଆଜ୍ଞା ପରୀକ୍ଷା ହେଲା।
ହଁ।
ପରୀକ୍ଷା ହେଲା ପରେ ଆଜ୍ଞା ଜୟ ବିଜୟ ପୁରସ୍କାର ରାଶି ପାଇଲେ।
ଆଜ୍ଞା। ହଁ। ପାଇଲେ।
ଆଜ୍ଞା କିଛି ସୁନା ଟଙ୍କା ପାଇଲେ।
ହଁ। ହଁ।
ଜୟ ବିଜୟ ଅଧା ରାସ୍ତାରେ ଚିନ୍ତା କରିଲେ, ହେଇଟି ପୁଅ,
କଣ କଲେ? ଏ ହଁ। ଆମେ ଯେତିକି ଆଣିଛନ୍ତି ଯୋଉ ପଇସା,
ଆମେ ଯୋଉ ସୁନା କଉଡ଼ି ଟଙ୍କା ଆଣିଛନ୍ତି, ୟାକୁ ଗୁରୁଙ୍କୁ ଦବାନି।
ହଁ, ଆମେ ନା, ସେମିତିରେ ତିନି ଭାଗ ହେଇଯିବ।
ବିଜୟ ରହ, ବିଜୟ କହିଲା, ଆରେ ତୁ ଗୋଟାଏ ସତ୍ୟ ରକ୍ଷା କରିବାକୁ ଯାଇ ସତ୍ୟକୁ ଭାଙ୍ଗୁଛୁ।
ଭାଗ କରି ନେଇଯିବା।
ହଁ।
ଯେଉଁ ମୁହଁରେ ପ୍ରଭୁ ଗୁରୁଦେବଙ୍କୁ କଥା ଦେଇଥିଲୁ, ଯେଉଁ ମୁହଁରେ ତୁ ଗୁରୁଦେବଙ୍କୁ କଥା ଦେଇଥିଲୁ, ସେଇ ମୁହଁରେ ପୁଣି ମନା କରୁଛୁ।
ହଁ। ଆଜ୍ଞା। ତିନି ଭାଗ ହେଇଯିବ ଭାଇ, ତିନି ଭାଗ ହେଇଯିବ।
ଆଚ୍ଛା, ଭାଗ ହେଇଯିବ।
ହଁ।
ଯଦି 100 ଟଙ୍କା ହୁଏ, 100 ଟଙ୍କାରୁ 50 ଟଙ୍କା ଗୁରୁଦେବ ନେବେ,
ହଁ। ଆମେ ଦି ଜଣ 50 ଟଙ୍କା ନେବା।
ଆମେ 25 ଟଙ୍କା ଲେଖା ଭାଗ ପାଇବା। ପରିଶ୍ରମ କଲା କିଏ?
ଆମେ।
ଆଚ୍ଛା, ଗୁରୁଦେବ ଶୁଖିଲାଟାରେ 50 ନେଇଯିବେ, ତେଣୁ ଗୁରୁଦେବଙ୍କୁ ଦବାନି।
ସେ କଣ କରୁ ନା, ସେ କଣ୍ଟା କରୁଥିଲେ କି ନା ଆମେ?
ଆଜ୍ଞା ଜୟ ବିଜୟ ଭିତରେ ଆଜ୍ଞା କଥାଟା ବଢିଲା, ତର୍କ ବଢିଲା।
ଆଜ୍ଞା।
ତର୍କ ଯେତେବେଳେ ବଢି ବଢି ଚାଲିଛି, ଜୟ ଅଭିଶାପ ଦେଲା, କହିଲା ତୁ ଯେଉଁ କଥା ଯେଉଁ ମୁହଁରେ ଗୁରୁଦେବଙ୍କୁ କଥା ଦେଇଥିଲୁ, ସତ୍ୟ ପାଳନ କରିବା କଥା କହିଥିଲୁ, ସେଇ ମୁହଁରେ ମନା କରୁଛୁ।
ଆଜ୍ଞା। ଆଜ୍ଞା। ହଁ। ହଁ।
ମୁଁ ତତେ ଅଭିଶାପ ଦଉଛି, ଆଜିଠାରୁ ତୁ କୁମ୍ଭୀର ହେଇଯା।
କଣ?
ଆଚ୍ଛା, ଜୟ ଅଭିଶାପ ଦେଲା ବିଜୟକୁ, ତୁ କୁମ୍ଭୀର ହେଇଯା।
ହଁ। କୁମ୍ଭୀର।
ବିଜୟ କହିଲା, ଆରେ ତୋର ବହୁତ ବୁଦ୍ଧି, ତେଣୁ ତୁ ଗଜ ହେଇଯା।
ହଁ। ବହୁତ। ହଁ। ହାତୀ ହେଇଯିବି।
ଆଜ୍ଞା ଜଣେ ଅଭିଶାପ ପାଇଲା, କୁମ୍ଭୀର ହେଲା,
ଆଉ ଜଣେ ହାତୀ ହେଲା, ଗଜ।
ଗଜ ହେଲା।
ଗଜ।
ଆଜ୍ଞା ପ୍ରତ୍ୟେକ ଦିନ ଗ୍ରାହ କହିଲେ କୁମ୍ଭୀର ଗଣ୍ଡୁକି ହ୍ରଦରେ ଭ୍ରମଣ କରୁଥାଏ, କେତେବେଳେ ମୋ ଭାଇ ଜୟ ଆସିବ।
ହଁ। କେତେବେଳେ?
ଆଜ୍ଞା ଜୟ ପ୍ରତ୍ୟେକ ଦିନ ଗଣ୍ଡୁକି ହ୍ରଦକୁ ଯାଏ, ପାଣି ଟିକେ ପିଇ ଦେଇ ଫେରି ଆସେ, ଆଉ ଭାଇକୁ ଟିକେ ଦେଖି ଆନନ୍ଦିତ ହୁଏ।
ହଁ। ହଁ। ହଁ।
ଦିନକର ଘଟଣା, ଚିନ୍ତା କରିଲା ବିଜୟ, କେତେ ଦିନ ଆଉ ଅପେକ୍ଷା କରିବି, ଏ ଦେହରୁ ମୁକ୍ତି ପାଇବା ପାଇଁ, ଏ ଦେହରୁ ମୁକ୍ତି ପାଇବା ପାଇଁ ମତେ କିଛି କରିବାକୁ ପଡିବ।
ହେଲା କଣ? କଣ ଚିନ୍ତା କଲା? ହୁଁ। ଭାଇ। ହଁ। କଣ କରିବାକୁ ପଡିବ?
ଆଜ୍ଞା ଗଜ ଯେତେବେଳେ ଆସିଲା, ଆଜ୍ଞା ଗଜର ଗୁଡଟାକୁ ଧରିଲା, ଜଳରାଶି ଆଡକୁ ଉଟାରି ଉଟାରି ନେଇଯାଉଛି।
ହଁ। ହଁ। ହଁ।
ଏଇ ସମୟରେ ଗଜ ଡାକିଲା, କହିଲା, ହେ ବିଶ୍ୱ ଚିନ୍ତାମଣି ଠାକୁର, ହେ ବିଶ୍ୱ ଚିନ୍ତାମଣି ଠାକୁର। ଆଜ୍ଞା ବିପଦରେ ପଡିଥିବା ଗଜ ଆଜ୍ଞା ଜଳରାଶି ଭିତର ଆଡକୁ ପେଶି ହେଇଯାଉଛି, ନାକ ପର୍ଯ୍ୟନ୍ତ ପାଣି ଆସିଲା।
ହଁ। ହଁ। ଆଜ୍ଞା।
ଆଜ୍ଞା ପ୍ରଳୟ ଆସିଲା, ପାଟିଟା ବୁଡିଗଲା।
ହଁ।
ପାଟି ବୁଡିଗଲା ପରେ ଆଜ୍ଞା ଜଳ ପେଟ ଭିତରକୁ ଯିବ।
ଯିବ ନିଶ୍ଚିନ୍ତ।
ଆଜ୍ଞା ପେଟ ଭିତରକୁ ପାଣି ଗଲେ ଜୀବ ବଞ୍ଚିବ ନାହିଁ।
ନା, ପେଟ ଖୋଲିକିରି।
ତେଣୁ ଗଜ ବିପଦରେ ପଡେ ପଦ୍ମଟିଏ ପ୍ରଭୁଙ୍କୁ ଟେକିଦେଲା।
ହଁ।
ଇଏ ପଦ୍ମଟା କାହିଁକି ଟେକିଲା?
ହଁ। କାହିଁକି?
ଆଜ୍ଞା ପ୍ରଭୁ ତ ନଦେଲେ ଶୁଣିବେନି।
ହଁ। ନା।
ଆଜ୍ଞା ପଦ୍ମଟା ଟେକିଦେଲା, କହିଲା ହେ ବିଶ୍ୱ ଚିନ୍ତାମଣି ଠାକୁର।
ଠାକୁର।
ଆଜ୍ଞା ଆକୁଳ ଚିତ୍କାର କରି ଗଜ ଡାକିଲା।
ହଁ।
ଗଜ ଡାକିବା ପରେ ଅଷ୍ଟପାଟବଂଶୀଙ୍କ ସହିତ ପଶା ଖେଳରେ ଲିପ୍ତ ରହିଥିଲେ ଚିରଚିନ୍ମୟ ଠାକୁର।
ହଁ। ଠାକୁର।
ଆଜ୍ଞା ଅଷ୍ଟପାଟବଂଶୀ ସମ୍ମୁଖରେ ଠାକୁର କହିଲେ ରଖିଲି।
ରଖିଲି। ସ୍ୱାମୀ, କଣ ରଖିଲ କି?
ରୁକ୍ମଣୀ କହିଲା, ସ୍ୱାମୀ ତୁମେ କଣ ରଖିଲ?
କଣ ରଖିଲ? ତୁମେ ପଣ ରଖିଲ ନା?
ତୁମେ କଣ ପଣ ରଖିଲ?
ପଣ ରଖିଥିବ।
ନାଇଁ ନାଇଁ ନାଇଁ, ମୁଁ ପଣ ରଖିନି, ମୋ ଭକ୍ତ ଗଣ୍ଡୁକି ହ୍ରଦରେ ବିପଦରେ ପଡିଛି।
ଆଉ କଣ ରଖିଲ? ଆଉ? ହଁ।
ସଙ୍ଗେ ସଙ୍ଗେ ବିଶ୍ୱ ଚିନ୍ତାମଣି ବିଶ୍ୱନିୟନ୍ତା ଠାକୁର ପ୍ରଭୁ ଆଜି ସୁଦର୍ଶନକୁ ନିର୍ଦ୍ଦେଶ କରିଲେ, କହିଲେ, ସୁଦର୍ଶନ ଯାଅ, କୁମ୍ଭୀରକୁ ଛେଦନ କରି ମୋ ଭକ୍ତ ଗଜକୁ ତୁମେ ଉଦ୍ଧାର କରିବ।
ହଁ। କଣ? ହଁ।
ସୁଦର୍ଶନ ଚାଲିଗଲା।
ହଁ।
ସୁଦର୍ଶନ
ଛାଡ଼ ତାକୁ।
ରାସ୍ତା ଛାଡ଼, ରାସ୍ତା ଛାଡ଼।
ଆଚ୍ଛା, ସୁଦର୍ଶନ ଘୁରିଲା, ଗଜକୁ ଡାକି ନାହିଁ।
ହଁ,
ଆଚ୍ଛା, କହିଲା, ହେ ଗ୍ରାହ, ଭକ୍ତ ହସ୍ତିକୁ ତୁ ଛାଡ଼ିଦେ, ଇଏ ହସ୍ତିକୁ ତୁ ଛାଡ଼ିଦେ, ତ ନହେଲେ ମୁଁ ମୁଣ୍ଡକୁ କାଟିଦେବି।
ହଁ, ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ। ଏଇ ଦେଖୁଛୁ ତ।
ଏଇ ସମୟରେ ଆଚ୍ଛା, ମୁଁ ପ୍ରଭୁଙ୍କୁ ଡାକିଥିଲି, ଆଚ୍ଛା ତୁ କାହିଁକି ଆସିଲୁ?
ହଁ, ପ୍ରଭୁ ମତେ ନିର୍ଦ୍ଦେଶ କଲେ, ଆଦେଶ କଲେ।
ଆଚ୍ଛା, ମୁଁ ପ୍ରଭୁଙ୍କୁ ଡାକିଥିଲି, ପ୍ରଭୁ ଆସିନାହାନ୍ତି, ତୁ କାହିଁକି ଆସିଲୁ?
ନା, ମତେ ପ୍ରଭୁ ପଠେଇଲେ ଆଉ।
ଆଜ୍ଞା, ଅପମାନ ଦେଲା ଗଜ, ଅପମାନ ଦେଲା ଗ୍ରାହ।
ହଁ ହଁ
ସୁଦର୍ଶନ ଚାଲିଲେ, ପ୍ରଭୁଙ୍କ ପାଖରେ ଯାଇ ସମସ୍ତ ଘଟଣା କହିଲେ।
ହଁ
ବିଶ୍ୱ ଚିନ୍ତାମଣି ଠାକୁର ଦୁଷ୍ଟକୁ ନିବାରଣ କରିବା ପାଇଁ ବାହାରି ପଡ଼ିଲେ।
ହଁ।
ଦୃଷ୍ଟ ହରିବାରି ସନ୍ଥ
ଆଳୁ
ତୋ ନାଥ ପରମ ଦୟାଳୁ।
ଦୟାଳୁ ତୋ ନାଥ ପରମ ଦୟାଳୁ, ତୋ ନାଥ ପରମ ଦୟାଳୁ।
ଭାଇନା କହୁଥିଲେ ନାରାୟଣଙ୍କର ତିନିଟା ସ୍ତ୍ରୀ ନାଇଁ, ସେଇ ଆଡ଼କୁ କଥା ନବାନି, ମନରେ ଅଛି ରହ, ସେ ସମୀକ୍ଷା ଆଡ଼କୁ ମତେ ସମୟ ହେଇନି, ବହିଟା ଧରିଲା ପରେ ଯାଇ କହିବା।
ହଁ, ଟିକେ କହିବ। ହଁ
ରହ। ଏଣେ ବିଶ୍ୱ ନିୟନ୍ତା ଠାକୁର ସୁଦର୍ଶନକୁ ନେଇ ଗ୍ରାହର ମୁଣ୍ଡଟାକୁ କାଟିଦେଲେ ଆଉ ଗଜକୁ ଉଦ୍ଧାର କରିଲେ।
ହଁ ଆଜ୍ଞା।
ଇଏ କଳିକାଳ ଲମ୍ବା, ପ୍ରଭୁଙ୍କର ଆଶୀର୍ବାଦ ଏକାନ୍ତ ଆବଶ୍ୟକତା ରହିଛି।
ହଁ
ଏଣେ ପ୍ରଭୁଙ୍କର ଆଶୀର୍ବାଦ ଆମେ ଟିକେ ପ୍ରାପ୍ତ କରିବା।
ଆଜ୍ଞା।
ପାତୁ ନନ୍ଦାନ୍ଦ କନ୍ଦ ମଧୁକର କମଳାଇ ପ୍ରେରିତଂ ପତ୍ର ବୟ ଭ୍ରାନ୍ତିଆ ତସ୍ୟ ଭୟ ପତ୍ରିକାରେ ଅର୍ପିତ ମୁଦ ମୁଦାଇ ରାଧା କୁଞ୍ଜ ମଞ୍ଜୁଳಂ ଘନନ୍ଧାକାର ନିଷିଦ୍ଧಂ ପ୍ରବିଷ୍ଟ ଗୋପାଳୟ ଗୋବର୍ଦ୍ଧନ ଚନ୍ଦ୍ରସେନ ହାସିତ କେଶବସ୍ୟ। ପାତୁ ନନ୍ଦାନ୍ଦ କନ୍ଦ ମଧୁକର କମଳୀ।
କମଣି
ଅନେକ ଦିନ ହେଲାନି ରାଧା କୃଷ୍ଣ ଲଳିତା ବିଶାଖା ଏମାନଙ୍କର ଦେଖା ସାକ୍ଷାତ ହୋଇନି।
ନା।
ଏଣେ ବସନ୍ତ ଋତୁର ଆଗମନ, ଆପଣଙ୍କର ଗୀତ ଗୋବିନ୍ଦରୁ ବସନ୍ତ ଋତୁରେ ଲଳିତା ବିଶାଖା ରାଧା ଏମାନେ ପ୍ରେମ କରିବା ପାଇଁ ବାହାରି ପଡ଼ିଛନ୍ତି ବସନ୍ତ ଋତୁରେ।
ହଁ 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 ଆଜ୍ଞା। ବାହାରିଲେ। ହଁ, ଶୁଣ ଶୁଣ।
ପଦଟା ଭାଇନା ଶୁଣ। ଲଳିତା ବଙ୍ଗଲତା ପରିଶୀଳନଂ କୋମଳ ମଳୟ ମଧୁକର ନିକର ମଧୁକର ନିକର କୁଚିତ କୁଞ୍ଜ କୁଟୀରେ। ଲଳିତ ଲବଙ୍ଗଲତା ପରିଶୀଳନ କୋମଳ ମଳୟ ସମୀରେ।
ସମୀରେ।
ଆଜ୍ଞା, କୁକିଳ ବା କୋଇଲି ଚ୍ୟୁତ ଡାଳରେ ବସି ରହ ମଧୁର ତାନ କରୁଛି।
ହଁ, କୋଇଲି। ହଁ
ଇଏ ବସନ୍ତ ଋତୁର ଆଗମନ ହେତୁ ରହ କନ୍ଦର୍ପ କୃଷ୍ଣଙ୍କ ବକ୍ଷରେ ପଞ୍ଚବାଣ ଭେଦ କରିଲା।
ଆଜ୍ଞା ଆଜ୍ଞା। ଏ ହଁ
ଭେଦ କରିବା ପରେ ଆଜ୍ଞା କୃଷ୍ଣ ବିରହ ଯନ୍ତ୍ରଣାରେ ପ୍ରଚଳିତ ହୋଇ ଡାକିଦେଲେ ମଧୁକୁ, ଆରେ ମଧୁ, ସମୟ ନବୁନି।
ହଁ ହଁ। ପ୍ରଭୁ। ନା।
ଆରେ ମଧୁ ଆଚ୍ଛା, ତୁ ଗୋଟା କାମ କର, ତୁ ଗୋଟାଏ କାମ କର, ମୋ ପାଇଁ ଛୋଟିଆ କାମଟା କରିବୁ।
ପ୍ରଭୁ, କଣ ପ୍ରଭୁ କରିବି କାମ? କଣ କରିବି? ଆପଣ ନିର୍ଦ୍ଦେଶ କରିବେ, ମୁଁ କରିବିନି?
ଦୁଇଟା ପତ୍ର ବା ଚିଠି ଲେଖିବୁ, ଗୋଟାଏ ଦେବୁ ରାଧାକୁ, ଚନ୍ଦ୍ରକଳାକୁ।
ହଁ, ଆଉ ଗୋଟେ ଦେବି ଚନ୍ଦ୍ର। ହଁ, ଠିକ ଅଛି।
ହଁ, ଲେଖେ ଲେଖେ ଲେଖେ, ଆଦରର ପ୍ରାଣପ୍ରିୟା ରାଧା, ଆଦରର ପ୍ରାଣପ୍ରିୟା ରାଧା,
ଟିକେ କୁହନ୍ତୁ। ଆଦରର ପ୍ରାଣପ୍ରିୟା ରାଧା, ଜାଣିବ
ଜାଣିବ ଅନେକ ଦିନ ହେଲାଣି ତୁମ ସହିତ ମୋର ଦେଖା ସାକ୍ଷାତ ହୋଇନି,
ଅନେକ ଦିନ ହେଲାଣି ତୁମ ସହିତ
ଦେଖା ସାକ୍ଷାତ ହୋଇନି।
ଦେଖା ସାକ୍ଷାତ ହୋଇନାହିଁ।
ଆଚ୍ଛା, ଆଜି ରାତ୍ର 12 ଘଟିକା ସମୟରେ
ଆଜି ରାତ୍ର 12 ଘଟିକା ସମୟରେ
ତୁମ ଦ୍ୱାରକୁ ଉନ୍ମୁକ୍ତ କରି ରଖିଥିବ,
ତମ ଦ୍ୱାରଟିକୁ ଉନ୍ମୁକ୍ତ କରି ରଖିଥିବ ବା ଖୋଲି
ତୁମକୁ ମୁଁ ଦେଖା ଦେବା ପାଇଁ ତୁମ ବାସଭବନ ମଧ୍ୟରେ ପଦାର୍ପଣ କରିବି।
ମୁଁ ତୁମକୁ ଦେଖା ଦେବା ପାଇଁ ତୁମ ବାସଭବନରେ ପଦାର୍ପଣ କରିବି।
ଇତି ପ୍ରେମିକ କୃଷ୍ଣ।
ଇତି ପ୍ରେମିକ କୃଷ୍ଣ ମୁଁ।
ଆଚ୍ଛା, ତୁ କୃଷ୍ଣ, ତୁ କୃଷ୍ଣ।
ଦେଖା ଯାଉଛି ଆଉ।
ଆଉ
ଆଚ୍ଛା, ଦୁଇଟା ପତ୍ର ଲେଖେ, ଗୋଟା ଦେବୁ ରାଧାକୁ, ଗୋଟା ଦେବୁ ଚନ୍ଦ୍ରକଳାକୁ।
ଟିକେ ଜେରକ୍ସ କରିକି ଆଣି ଆସେ।
କଣ ଜେରକ୍ସ କରିବୁ?
ଆଉ କଣ ଉଲଟେଇକି ଲେଖିବି ନା କଣ? ଜେରକ୍ସ ମାରିଦେବି, ଦିଟା ହେଇଯିବ।
ହଉ ହଉ ଆଜ୍ଞା, ମଧୁ ପ୍ରଭୁଙ୍କ କଥାକୁ ରକ୍ଷା କରିବାକୁ ଯାଇ
ମାରେ ମାରେ ମାରେ।
ହୁଁ,
ଦୁଇଟା ପତ୍ର ଲେଖି
ହଁ,
ଆଜ୍ଞା ଆଜ୍ଞା।
ଚାଲିଲା ପତ୍ର ଦବା ପାଇଁ।
ହଁ, ଚନ୍ଦ୍ରସେନା ଭାଇ କିଏ ଏବେ କହୁଛି?
କିଏ ବେ?
ଶିଷ୍ଟାଚାର ଜାଣିନି।
ପାହାନ୍ତିଆ ସମୟରେ ଡାକ ପକେଇଲେ କଣ କରାଯିବ ଆଉ କଣ?
କଣ ନିଦ ଅବସ୍ଥାରେ ଥିଲ ନା ଭାଇ? ଜୁହାର ଜୁହାର ଜୁହାର।
ଯା, ହଁ ହଁ ହଁ, ହେଲା ହେଲା।
ହଁ,
କଣ କଣ କିରେ ଭାଇ, କୁଆଡେ କୁଆଡେ?
କଣ କେହି ଘରେ ଦେଖାଯାଉନାହାନ୍ତି ଭାଇ?
କେହି ନାହାନ୍ତି ରେ ଭାଇ।
ଆଉ କୁଆଡ଼େ ଯାଇଛନ୍ତି କୁଆଡ଼େ?
ସିଏ ଯାଇଛନ୍ତି ଅଲଗା ଜାଗାକୁ।
ହଁ, ଗାଧେଇ ଯାଇଥିବେ ନା କଣ? ଆଉ
ହଁ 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 ହଁ। କଣ ଦେଖୁଛୁ କିରେ?
ଏ ଦେଖୁଛି ଘର ଆଡ଼େ କେହି ନାହିଁ, ଚା ଫା ଟିକେ ଦେଇଥାନ୍ତେ, ଏତେ ରାତିରେ ଆସିଛି।
ଓ, ଚା ପିଇବ?
ଆଉ
ଓହୋ, ଏଇ କଥା।
ହଁ,
ହଉ, ଦେଖିବା ଘରୁ ଯଦି ଥିବେ ଚା ତାହେଲେ ତିଆରି ଦବା। ଆଉ ସ୍ତ୍ରୀ କଥା କାହିଁ କହୁଛୁ?
ତମ ସ୍ତ୍ରୀ ନାହାନ୍ତି? କେ କଣ ହେଇଛି କି?
ସ୍ତ୍ରୀ କଥା କାହିଁ କହୁଛୁ? ଏଇ ଯୋଉ କୃଷ୍ଣ ଭୟରେ ସିଏ ଯମୁନାକୁ ଗାଧେଇ ଯାଉଛନ୍ତି ରାତି।
ହଁ, ଏତେ ରାତିରେ ଭୟ ଟିକେ ନାହିଁ?
ଆଉ ଆଉ କଣ ଭୟ?
କୃଷ୍ଣ ଦିନ ବେଳେ ଆସୁଛି, ରାତିରେ ଆସିବନି, ଆଉ ସେଇଥିପାଇଁ ରାତିରେ ପଳେଇଛନ୍ତି।
ନା। ହଁ।
ଏତେ ମୁଁ ଆଗେଇବାକୁ ଚାହୁଁନି।
ହଁ।
ତମେ ପାଠ ପଢିଛ ନା ନାଇଁ?
ଏ ଭାଇ, ମୁଇଁ ତ ଗୌଡ଼ ଲୋକ, ମୂର୍ଖ ଲୋକ।
ଓହୋ, ଗାଈ ଚରେଇ ଚରେଇ ଦିନ ଗଲା, ଆଉ କାହିଁ ପାଠ ପଢିବ?
ହଁ ହଁ ହଁ, ସେଇ କଥା ତ।
ହଁ, ହଉ, କାମ କିଛି ନୁହଁ, ମୁଁ ଆଉ ଏତେ ଲମ୍ବେଇବିନି କଥା।
ଆଉ କଣ କାମ ଥିଲା ଭାଇ କଣ? ହଁ ହଁ।
ଏଇ ପତ୍ରଟି ରଖ, ଆସିଲେ ତମ ସ୍ତ୍ରୀକୁ ଦେଇଦେବ।
ହଁ। ସ୍ତ୍ରୀକୁ?
ହଁ।
ହଁ, ହଉ।
ହଁ,
ସିଏ ଆସିଲେ ମୁଁ ଦେଇଦେବି ଆଉ।
ଦେବ?
ହଁ।
ଠିକ ଅଛି, ଦେଇଦିଅ, ମୁଁ ପଳେଇ ଆସେ। ଏ ଗୋବର ଭାଇ, ଏ ଗୋବର୍ଦ୍ଧନ,
କିଏ ଡାକୁଛି କିରେ?
ତୋ ସଡୁ ଡାକୁଛି।
ଆରେ ଭାଇ ତୁ ଜୁହାର ଜୁହାର ଜୁହାର।
ଜୁହାର ଭାଇ, ଜୁହାର ଜୁହାର। ପାଦ ଧୂଳି ନେବି ନା କଣ?
ନା ନା, ଥାଉ।
ହଁ,
ଅତି ଭକ୍ତି ଚୋରର ଲକ୍ଷଣ, ମୁଁ ଜାଣିଛି।
ଜାଣିଛି ଜାଣିଛି।
ହଁ, କଣ ହେଇଛି କହ।
ଏ ଭାଇ, ଆସିଥିଲି ଇଆଡ଼େ ଯେ କଣ ଘରେ କେହି ଦେଖାଯାଉନାହାନ୍ତି ଟିକେ?
ହୁଁ। ନା, ସେ କୃଷ୍ଣଙ୍କ ଭୟରେ ଗାଧେଇ ପଳେଇଛନ୍ତି ରାତି 3ଟାରୁ।
କେହି ଦେଖାଯାଉନାହାନ୍ତି? ଓହ, କଣ କଲା କୃଷ୍ଣ?
କଣ ହେଇଛି କହ, ଏମିତି କାଇଁ ଡଙ୍ଗୁଛୁ କାଇଁ?
ଦେଖୁଥିଲି ଘରେ ଆଡ଼େ ଟିକେ ଟିକେ।
ଜଲ୍ଦି କହୁନୁ କଣ ହେଇଛି।
ମୁଁ ଏତେ ଲମ୍ବେଇବିନି, ଆଉ କଥା ବଢ଼େଇଲେ ବହୁତ ଲମ୍ବିବ, ଟାଇମ୍ ସର୍ଟ, ତେଣୁକରି ତମେ ପାଠ ପଢ଼ିଛ ନା ନାଇଁ?
ହଁ, କହ, ଜଲ୍ଦି କହ। ହଁ ହଁ। ହୁଁ। ପାଠ କଥା ପଚାରୁଛୁ ଭାଇ?
ଆଉ ମାନେ ହଁ ହଁ ହଁ, ଛେଳି ଚରଉଛ ବି।
ହେ, ଆମେ ହେଲୁ ଗୋପାଳ ଲୋକ, ବୁଝିଲୁ, ଗଉଡ଼ିଆ ଲୋକ, ଆମେ ଗାଈ ଚରଉଛୁ। 7 ବର୍ଷ ପଢିଲି, ପଞ୍ଚମ ଫେଲ ହେଲି।
ଏଡ଼େ ମୂର୍ଖ ତମେ, ଏତେ ମୂର୍ଖ ରାମ୍ପେ ରାମ୍ପେ।
ଆଉ କଣ ଦବା କଥା ଦଉନୁ?
ହଁ, ଦେଇଦଉଛି, ମୁଁ ପଳଉଛି, ଆଉ ଲମ୍ବଉନି ପା। ଏଇ ନେ, ପାଠ ପଢ଼ିନ ତ, ଏଇଟା ତମ ସ୍ତ୍ରୀକୁ ଦେଇଦବ।
ନା। ମୋ ସ୍ତ୍ରୀ କି ଦେବି?
ଆଉ କଣ ତମକୁ ଦେଇଛି?
ହଉ ହଉ, ଯା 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 ଯା।
ଲକ୍ଷ୍ୟ ଦିଅନ୍ତୁ ତୁମର ପଣ୍ଡିତ ବର୍ଗ, ଏଣେ ମଧୁ ଚନ୍ଦ୍ରସେନା ଏବଂ ଗୋବର୍ଦ୍ଧନକୁ ପତ୍ର ଦେଇ ବାହୁଡ଼ି ଆସିଲା।
ପ୍ରଭୁ, ପତ୍ର ଦେଇକି ଆସିଲି।
ହଁ, ଆଚ୍ଛା, ପତ୍ର ତୁ କାହାକୁ ଦେଲୁ?
ଗୋଟାଏ ଗୋବର୍ଦ୍ଧନକୁ ଦେଲି, ଆଉ ଗୋଟେ ଚନ୍ଦ୍ରସେନାକୁ ଦେଲି।
ଆଚ୍ଛା, 2-4 ସପ୍ତାହ ଅଣ୍ଡରଗ୍ରାଉଣ୍ଡ ହେଇଯା, ଆଉ ତୁ କାହାକୁ ଦେଖା ଦେବୁନି।
କାହିଁକି ନା?
ଗଉଡ଼ିଆ ପାଞ୍ଚଣ ତ ପିଠିରେ ବାଜିବ।
ମୁଁ ଦେଖିଛି, ହେଲେ ମାଡ଼ ଖାଇନି।
ଆଚ୍ଛା, ସେଇ ପତ୍ର ପଢିଲେ ସିଏ ତତେ କଣ ଛାଡ଼ିବେ?
ହଁ, ଛାଡ଼ିବେନି, ଆଉ ମୁଁ ପଳେଇବି ତାହେଲେ।
ଲୁଚି ଯା। ଏଣେ ଗୋବର୍ଦ୍ଧନ ଚନ୍ଦ୍ରସେନା ପତ୍ର ପଢିବା ପରେ ନିଜେ ନିଜ ସ୍ତ୍ରୀର ପୋଷାକକୁ ବା ଶାଢ଼ୀକୁ ପିନ୍ଧିଦେଲେ, ଅପେକ୍ଷା କରିଲେ କୃଷ୍ଣ ଆସିଲେ
ଆଜ୍ଞା। ହଁ,
ହଁ।
ଆମେ ତାକୁ ପାନେ ଦେବା।
ହଁ।
ଆଜ୍ଞା ଅପେକ୍ଷା କରିଛନ୍ତି।
ହଁ।
ଇତି ଅବସରରେ ବିଶ୍ୱ ଚିନ୍ତାମଣି ଠାକୁର ଦୂରରୁ ଥାଇ ମାୟା କରିଛନ୍ତି।
ହଁ।
ଇଏ ଅପେକ୍ଷା କରିଛନ୍ତି, ପ୍ରଭୁ ମାୟା ଧର ମାୟା ରଚନା କରିଛନ୍ତି। ମାୟା ରଚନା କରିବା ଅବସରରେ ଇଏ ଯେତେବେଳେ ତାକୁ ଦେଖୁଛି, ସିଏ ଚିନ୍ତା କରୁଛି ଇଏ ହଉଛି କୃଷ୍ଣ।
ଏ।
କୃଷ୍ଣ।
ଇଏ ତାକୁ ଯେତେବେଳେ ଦେଖୁଛି, ଇଏ ଭାବୁଛି କୃଷ୍ଣ।
କୃଷ୍ଣ।
ଆଜ୍ଞା ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ଚାଲିଲା। ଦୂରରୁ ଥାଇ ମାୟାବୀ ଠାକୁର କହିଦେଲେ, ମାମୁଁ,
କଣ?
ହଁ।
ହଁ।
ଆଚ୍ଛା ତୁମ ଭିତରେ କାହିଁକି ଗଣ୍ଡଗୋଳ ଚାଲିଛି?
ନା, କିଛି ହେଇନି ତ।
ଆମେ ଖାଲି ମାରି ପିଟା ପିଟି ହଉଥିଲୁ ନା।
ଏଇ ସମୟରେ ଚନ୍ଦ୍ରଶେଳା ଗୋବର୍ଦ୍ଧନ କହିଲେ,
ଆମେ ଗେଲ ହଉଥିଲୁ।
ଏ।
ଆଚ୍ଛା ଭଣଜା,
ହଁ।
ହଁ।
ନାଇଁ ଗୋ, ଆମେ ଭିତରେ ଟିକେ ଥଟ୍ଟା ମଜା ଚାଲିଥିଲା।
ଆମେ ଗେଲ ହଉଥିଲୁ ମ। ହଁ, ଆଉ ଏମିତି କଣ ହୁଏନି?
ରହ, ଏମନ୍ତ ହାସ୍ୟ ରଚନା କରିଥିବା ମାୟାଧର ଠାକୁର ଚିରଚିନ୍ମୟ ବିଶ୍ୱ ଚିନ୍ତାମଣି ଠାକୁର ଏ ଅନୁଷ୍ଠାନକୁ ଦୀର୍ଘ କରିଥାନ୍ତୁ।
ହଁ।
ଅନୁଷ୍ଠାନର କର୍ମକର୍ତ୍ତା, ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଉ ସହଯୋଗ କରୁଥିବା ମୋ ଯୁବବନ୍ଧୁ ରୁଷେଇଆ ଭାଇ ଏବଂ ମାତୃକଳ୍ପ ବରେନିଆ ବର୍ଗ ସମସ୍ତଙ୍କର ଏ ଅନୁଷ୍ଠାନ ପ୍ରତି ଅବଦାନ ଅଛି।
ହଁ।
ଏ ଅନୁଷ୍ଠାନ ଦୀର୍ଘଜୀବୀ ହେଉ। ଅନୁଷ୍ଠାନ ମଧ୍ୟରେ ସବୁ ପ୍ରତ୍ୟେକ ବର୍ଷ ଏ ବାର୍ଷିକ ସାମ୍ବତ୍ସରିକ ଉତ୍ସବ ବାଦପାଲା ହଉ ଏବଂ ଗ୍ରାମରେ ଉତ୍ତମ ଚାଷ ହେଉ।
ଆଜ୍ଞା।
ଆଜ୍ଞା ସମସ୍ତଙ୍କୁ ସେଇ ବିଶ୍ୱ ଚିନ୍ତାମଣି ଠାକୁର ଭଲରେ ରଖିଥାନ୍ତୁ। ଗ୍ରାମରେ ଉତ୍ତୀର୍ଣ୍ଣ ପିଲା ବିଦ୍ୟା ଅଧ୍ୟୟନ କରନ୍ତୁ, ଭଲ ଚାକିରି ପାଆନ୍ତୁ। ସମସ୍ତଙ୍କର ସେ ବିଶ୍ୱ ଚିନ୍ତାମଣି ଠାକୁର ଧନ ଧାନ୍ୟ ଗୋପଲକ୍ଷ୍ମୀରେ ପରିପୂର୍ଣ୍ଣ କରିଥାନ୍ତୁ, ଧର୍ମ ଅର୍ଥ କାମ ମୋକ୍ଷ ପ୍ରଦାନ କରିଥାନ୍ତୁ। ମୋର ନିମିତ୍ତ ଏକବାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମାଧବ ହେ ମାଧବ, ମାଧବ ହେ ମାଧବ।
ଚିକ୍ ଚିକ୍।
ପୁଅ ଭାଗବତ ପଢୁଥିବା, ପ୍ରାଣ ପକ୍ଷୀ ମୋର ଉଡ଼ିଯିବା। ମାଧବ ହେ ମାଧବ, ମାଧବ ହେ ମାଧବ।
ମାଧବ ହେ ମାଧବ, ମାଧବ ହେ ମାଧବ।
ପୁଅ ଭାଗବତ ପଢୁଥିବା, ଝିଅ ବସି ଗୀତା ଗାଉଥିବା।
ପୁଅ ବସି ଭାତ ଗାଉଥିବ, ଝିଅ ବସି ଗୀତା ଗାଉଥିବ।
ପ୍ରିୟ ପରିଜନ ବେଢ଼ିଥିବେ, ପ୍ରାଣ ପକ୍ଷୀ ମୋର ଉଡ଼ିଯିବା।
ମାଧବ ହେ ମାଧବ, ମାଧବ ହେ ମାଧବ, ମାଧବ ହେ ମାଧବ,
ସେ କାନ୍ଦୁଥିବା, ଭାଇ ମକୁ କେହି ବାନ୍ଧୁଥିବା।
ପତ୍ନୀ ମୋର କାନ୍ଦୁଥିବ, ଭାଇ ମକୁ କେହି ବାନ୍ଧୁଥିବ।
ପତ୍ନୀ ମୋର ବସେ କାନ୍ଦୁଥିବା, ଭାଇ ମକୁ କେହି ବାନ୍ଧୁଥିବା।
ମାଧବ ହେ ମାଧବ, ମାଧବ ହେ ମାଧବ, ମାଧବ ହେ ମାଧବ, ମାଧବ ହେ ମାଧବ।
ତୁମରି ଆଶାରେ ଆଣିବି ବିଶ୍ୱାସ, ସଂସାର ଜଞ୍ଜାଳ ଭୁଲି।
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 ତୁମ ହାତେ ଦେଇ